ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସମୟ ପାଖାପାଖି ହେଇଗଲାଣି 1। ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome.
ହଁ, ରେଡ଼ି ରେଡ଼ି। ବାସ୍ନା କମ୍ପଉନ୍ତି ଆଉ। ଆସ ଆସ ଆୟୁଷ। ମତେ କାଲି ସକାଳେ ଦେଖା ହେଇଥିଲେ ବା ଜିମ୍ ପାଇଁ, କହିଲେ କାଲି ମୁଁ 9ଟା ବେଳେ ଯାଇ ପହଞ୍ଚିବି। ତୁ କେତେବେଳେ ଆସିବୁ? ଯା।
ହଁ, ସେ ଖୋଇ ଦେଇକି ଆସୁ।
ମୋ ପୁଅ ଶୋଇ ପଡୁଛି, ତାକୁ ପ୍ରଚୁର ନିଦ।
କଣ ଘରୁ ଆଣିନୁ? କୋଦିରେ ଯେତିକି ଇଚ୍ଛା ଖାଇଦେଲେ ବେଳାରେ ଭଲ।
ହଁ।
ମିକ୍ସଚର ଖାଇ ପାଣି ପିଇଲେ।
ଆଉ 1 ବାଜିଲାଣି ଏଠି। ଖାଇ ଦେଇଟା ଶୋଇପଡ଼ିଲେ ଭଲ ନା। ମୁଁ ଖାଇବା ଆଉ ଟିକେ ଯାଉ, ଭୋକ ହେଲାଣି ଅବଶ୍ୟ, କଣ କରିବି?
ଚାଲୁ, ଖାଇବୁ ଦେଇଦେବି ଦିଦି।
ହଁ, ସମସ୍ତେ ରାହୁଲ ଆସୁ, ମିଶିକି ଖାଇବା।
ରାହୁଲ ଡେରି ହବ ଆସିଲା ବେଳକୁ।
ଆଉ ଦେଖିବା କଣ ହଉଛି। ଲୋକେସନ ସିଲେକ୍ଟ କଲୁଣି ନା ନାଇଁ ଆଗ?
ଲୋକେସନ ଗାଡ଼ି ଏକ।
ନା, ଗଛ ପାଖକୁ ଗଲେ ଭଲ ଉଠିବ। ଏଇ ଗଛ ପାଖେ ଠିଆ, ଗାଡ଼ି ପଛ ଗଛ ଏଇଠି ଠିଆ, ବଢ଼ିଆ ଆସିବ ଏଇଠି।
ନାଇଁ।
ଏଇଠି ଭିଉଟା ଭଲ ଆସିବ। ଏଇଠି ଠିଆ, ଏଇଠି ଠିଆ। ତମେ ଖାଇଲନି କି? ହଁ, ହଉ, ଏଇଠି ଠିଆ, ଏଇଠି ଗଛ ଫଛ ଉଠିବ, ଭଲ ହବ। ଆମର ସାଙ୍ଗମାନେ ଚାଲିଛି ଫଟୋ ସୁଟ୍।
କାହିଁକି ନା ଭାଇର ଯେହେତୁ ଆଇଫୋନ ଅଛି, ସେଇଥିପାଇଁ କି ଭାଇକୁ ୱେଟ୍ କରିଥାନ୍ତି ସମସ୍ତେ ଫଟୋ ଉଠେଇବାକୁ। ଆଇସା ଉଠେଇବା।
ଆସ।
ଫଟୋ ଉଠେଇ ଆସ।
ତ ଭାଉଜ ତାକୁ ଖୁଆଇ ସାରୁ ଯା।
ଭାଉଜ ଖୁଆଇ ଦେଇକି ଆସ।
ଏ ଖୁଆଇ ଦେଇକି ଆସିଲେ ଆମେ ଉଠେଇବା ଆଉ ଯାଅ।
ଏ ଭାଷା।
ଭାଇ କୁଆଡ଼େ ନେଇଗଲୁ? Food supply.
ସେଇଆ।
ସାଇ ପଡ଼ିଶା ବଣ୍ଟା ବଣ୍ଟି ଚାଲିଲା, ଆରମ୍ଭ ହେଲା। ଆମର ଲୋକେସନ୍ ଚୁଜ୍ ଚାଲିଛି। ଏ ସିଡ଼ି ପଠିଆ। ଆରେ ତାଙ୍କ କଦଳୀ ଗଛ, କଦଳୀ ନେଇଯିବୁ କି ତାଙ୍କୁ ତ ଚଳୁଛି, ଗଛ ଗଳି ପଡ଼ିବ।
ନନା କିଛି କହିବେନି, ମୁଁ ଜାଣିଛି। ମୁଁ ତାଙ୍କ ନିଜ ଝିଅଠୁ ଅଧିକ।
ଚାଲ, ଆଉ କୋଉଠି ଏଇ ଗୋଡ଼ି କଥା ପଠିଆ।
ଫଟୋ ଉଠା। ଆରେ କୁକୁର ମୁତୁଛନ୍ତି ସେଠି, ଉଠେଇ।
ଚାଲିଛି ମୋ ପୁଅର ଖାଇବା। ଆୟୁଷ, କେମିତି ହେଇଛି ରୋଷେଇ? ହାତ ଦେଖେଇଦେବ ଟି। ଏ ବାବା, ଏ ରେଡି ଆଉ ରେଡି ଆଉ ସାଙ୍ଗେ ସାଙ୍ଗେ ଷ୍ଟୋରି ଲଗେଇ ସାରିଲୁଣି ବୋଧେ।
ହେ ହେ, ନାଇଁ, ଲଗଉଛି।
ର, ମୁଁ ଫ୍ଲାସଟା ଅଫ୍ କରେ। ରେଡି ଆଉ ରେଡି ଷ୍ଟେଡି ଗୋ।
ଲୋକ ଭାବି ମୁଁ ମାଙ୍କଡ଼ ଭଳିଆ ଚଢି ତାଙ୍କ ଗଛରୁ ଇଏ ଆଣିବାକୁ।
ଏତେ ସେ କଦଳୀ ପତ୍ର ଧରିଥିଲୁ କୋଉଠି, କୁଆଡ଼େ ହେଲା ଏଇଟା?
କଦଳୀ ଏଇଠି।
ଖାଲି ମୋର ରାହୁଲକୁ ଅପେକ୍ଷା, ରାହୁଲ କେତେବେଳେ ଆସିବ?
ରାହୁଲ ଡ୍ୟୁଟି ସାରିକି ଆସିବ।
ଆସିଲେ ଖାଇବା ନା ଏଇଲେ ଖାଇଦେବା ତୋର ମୋର। ତୋତେ ଭୋକ ହେଇନି?
ଗୋଟେ ବାଜି ତ ଖାଇବା।
ମତେ ଭୋକ ପ୍ରବଳ ହେଲାଣି। ଏଇ ଭାଇ, ତୁ କଣ ବନ୍ଦେ ଉତ୍କଳ ଜନନୀ କରୁଛୁ ନା କଣ ପ୍ରେୟାର?
ଖରାରେ ଖାଇଲେ କିନ୍ତୁ ଖାଇପାରିବୁନି।
ନା, ଏଠି ପ୍ରବଳ ଖରା ହଉଛି, ଖାଇ ହବନି। ତେଣୁକରି ଟିଣ ତଳ ବ୍ୟବସ୍ଥା ହେଇଗଲା ଆମର ଏଠି ଖାଇବାକୁ। ତୁ କଣ ଖାଇବୁ? ତୋର ଆଜି ଓଷା।
ମୁଁ କିଛି ଖାଇନି।
ହଁ, ଆରାମ କର, ଆରାମ କର। ଆଉ ଭୋକ ହେଲାଣି, ସମ୍ଭାଳି ହବନି ଲୋ ମା।
ନେ ଝିଅ ନେ। ଭାତ ପଳେଇଲା ନାନୀ ସାରି। ପୂର୍ଣ୍ଣ ପାଅ।
ଅଧିକା ହେଇଗଲା ଏ ବୋଉ, ତାର କମେଇ ଦେ।
ଆଉ ଧୋଇ ଦେ ଟିକେ ପତ୍ର, ତାର ଲାଗିଛି କଣ? ଏ ଦାଗଟା, କଷ ଦାଗଟା।
ଲଙ୍କା ହଁ ଦବ ନା, ଡ଼ାଲମା ଲଙ୍କା ଦବ ମତେ। ମିଷ୍ଟର ଜଗନ ଭାଇ ଆସିଗଲେ। ଆସ ଏଇଠି, ମୋ ପାଖକୁ ପଳେଇ ଆସ। ଆସ ଆସ।
ଜିମ୍ ଯାଉଛି ଏବେ, ଜିମ୍ ଜିମ୍।
ତାକୁ ଟିକେ ଗେନର ଦରକାର ଅଛି।
ହଁ।
ସେଇଆ ହଉଛି କଥା।
ଭୋଜି ଗଲନି?
ଅଳ୍ପ ଅଳ୍ପ।
ଭୋଜି ତାଙ୍କର କାମ ଥିଲା, ଡ୍ୟୁଟି ଯାଇଥିଲେ।
ଚଳିବ, ସାଇଡ୍ କରିଦେବି।
ଥାଉ ଥାଉ, ଖଟାଉ ଦେ ନା ମତେ।
ବଡ଼ କେହି ଆଉ ଟିକେ ପାଣି ଦିଅ। ପୁରା ବହଳିଆ ହେଲେ ଟେଷ୍ଟି ଲାଗିବନି।
ଜଗା, ଇଏ କାହିଁ ଖାଉଛି କାହିଁକି? ନାଇଁ, ମୁଁ ତରକାରୀ ସେତିକି ଦବ, ଆଉ ଦିଅନି। ତରକାରୀ ଆଉ ଦିଅନି ମତେ।
ଆରେ କାହିଁକିଆ?
ମାନୁଆ ଲଙ୍କା ଦେଇଛୁ ମତେ? କଣ ପାଇଁ ଲଙ୍କା ଭୁଣ୍ଡି ଦେଇଛୁ, ଲଙ୍କା ନାହିଁ?
ସେ ଦାଦିର ତାର ଖାଇ।
ଖଟା କିଏ କରିଛି? ଖଟା ରାଗ ହେଇଛି ନା ଲଙ୍କା ନେଇ ଖାଇବୁ ଖା।
ବାପା, ଲୁଣ ଦେବି?
ଏଇଟା ମୁଁ ଗୋଟେ
ଲୁଣ ଦେଇଥାନ୍ତୁ ସାଇଡ୍।
ଲଙ୍କା ଦେବି, ଲଙ୍କା ଦେବି, ଶୁଖିଲା ଲଙ୍କା ଘରେ।
ଆଳୁ।
ତମେ ଜଳିବନି ଲଙ୍କା? ଲଙ୍କାଟା ମେନ୍ ପାଗ ନା।
ଏଇଟା ତ ଲଙ୍କା ଲେମ୍ବୁ ଲଙ୍କା
ଭଲ ହେଇଛି,
ଦେ ଜଗାକୁ ଲଙ୍କା ଟିକେ ଦେ, ଲୁଣ ଟିକେ ଦେ।
ଭଲ ହେଇଛି, ଆଜି ପାଇଁ ଠିକ ଅଛି।
ଜଗା ଲଙ୍କା ଦେଇଦେଇଥିବ ତା ଭିତରେ ଥିବ ବୋଧେ ଲାଗୁଛି।
କଞ୍ଚା ଲଙ୍କା ଭାଇନାକୁ ଲଙ୍କା
ଯାଉଛି ନରମ ଦିଅ।
ତୋର କଞ୍ଚା ଲଙ୍କା।
ଖାଇବା ପୁରା ଜୁମ୍ ରେକର୍ଡିଂ।
ତୁ ଆମେ
ଲୁଣ ଦେବି ଲୁଣ।
ଶୁଖିଲା ଲଙ୍କା
ଖାଇବାରେ ରେକର୍ଡିଂ କରୁଛୁ ବୋଲି ଆମେ ତ ନଜର ଲାଗି ଆମେ ଝଡି ଯାଉଛୁ
ତରକାରୀ ମଜା ନା ଆଉ।
ନେବ ଲଙ୍କା?
ମୁଁ ଲଙ୍କା ନେଇଛି, ମୁଁ
ହେଲା, ଏଥିପାଇଁ
ଏଠି ଦିଅନ୍ତୁ କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ନେଇଛି।
ଆଉ ବସିବୁନି ତ ଖାଇବାକୁ,
ଆଉ ଟିକେ ପାଣି
କାହିଁକି?
ନଜର ଲାଗି ଯାଉଛି ଆମକୁ।
ମିଶେଇ ଦିଅ, ଟିକେ ବହଳିଆ ହେଇଛି।
ତୁ ଖାଇବା ରେକର୍ଡିଂ କରୁଛୁ, ଲୋକ କହୁଛନ୍ତି ଏତେ ଖାଉଛୁ।
କେତେ ବଢିଆ ବଢିଆ ହେଇଛି।
ଏଟା ରାଗ ହେଇଛି କହୁଛୁ।
ବେଶୀ ଦେ ନା।
ଅଳ୍ପ ଟିକେ ଦିଅ, ଖାଲି ପାଣି ବୁଡେଇ ଦବ।
ପାଣି ହେଇଯିବ, ଭଲ ଲାଗିବନି।
ନା, ଠିକ ଲାଗୁଛି, ଆଉ ଟିକେ ପାଣି ଦେଲେ ଭଲ ହବ।
ତରକାରୀଟା ବି ଶୁଖିଲା ହେଇଯାଇଛି ପୁରା ନା।
ଏଇଟା ଏମିତି ହୁଏ।
ଭଲ ଲାଗିବ ଜାଣିଛୁ ନା,
ତରକାରୀଟା କଷା କଷା ଖାଇବ ନା।
ଭଲ ହେଇଛି, ବେଶୀ ପାଣି ହେଲେ ଭଲ ଲାଗିବନି ତରକାରୀ ଗୁଡ଼ା।
ମଜା ଲାଗିବ ଜାଣିଛୁ।
ତମେ ଆଉ ପାଣି ପୁରେଇବା କଥା କୁହନି।
ବବୁଲୁ
ପତ୍ରରୁ ଖାଲି ବୋହି ଯାଉଥିବ।
ବହୁତ ଲେଟ୍ ହେଲେ।
ନାଇଁ କହିଲେ।
ଇଏ କଦଳୀ ପତ୍ର ପାଇଁ ହେଇଛି।
କଣ ଡାଲମା?
ସବୁ ଜିନିଷ ବୋହି ବୋହି କିଏ କ୍ଷୀରିଟା ଚିନ୍ତା କରୁଛୁ ଟି?
ହୁଁ।
କ୍ଷୀରିଟା ସେଇଭଳିଆ।
କଦଳୀ ପତ୍ରରେ ବୋହିବା ଦରକାର।
ସେଇଟା ଖାଉନା,
ନା ନା, ମତେ ନା।
ମୁଁ ଭାଇନା କହିଛି ବୋତଲ ଆଣିଛି ବା, ଦେଲା କି ଭାଇନା?
ଆଚ୍ଛା, ତୁ କ'ଣ ଖାଇବୁ?
ମୁଁ ଗୋଟେ ବୋତଲ ନେଇଯାଇଲି।
ମତେ ତ ସବୁ ଦେଇ ଦଉଛୁ।
ଆରେ, ମତେ
ଖାଇବାଟା ଭଲ ଅଛି।
ସେ ଏମିତି କରି କରି ତ ଏମିତି ପେଣି ହେଇକି ଅଛି ସେଥିପାଇଁ।
ପୋଟଳ କିଏ ଦେଇଛି?
ଯିବେ
ଜଣ ଜ୍ଞାନ ଅଛି ନା?
ସବୁ ତୁ ଖାଉନୁ?
ପୋଟଳ କମ ସେ ଆଳୁ ଦରକାର।
ନାଇଁ, ତାର ପୋଟଳ କମ ଆଳୁ ଦରକାର ବେଶୀ।
ନାନୀ, ଆଳୁ ଦେଲୁ।
ତୋଠୁ ବେଶୀ ସେରୁ ଖାଉଛି ହେଲା।
ଡାଲମାରୁ
ସତ କଥା।
ପୋଟଳ।
ଡାଲମାରୁ କାହାକୁ ଆଳୁ ଦରକାର?
ଆଳୁ ଆଡ଼େ ଦିଅ, ଝୋଳ ଦିଅନି, ଟ୍ରାନ୍ସଫର କରନି।
ନାନୀ, ପିଇସା କହୁଥିଲେ ସେଠି ଖାଇବେ, ପିଇସା ଦେଇଦଉନ। ପିଇସା କହିଲେ ଖାଇବେ ବୋଲି।
କହିଲେ ହଁ ଆଣେ।
ହଁ,
ଏଇ ତରକାରୀଟା କଣ କଲ, ହାଣ୍ଡିରେ ନାହିଁ, ଗୋଟେ ଫର୍ଚା ଜାଗାରେ ଆଣିଥିଲେ ଠିକ ହେଇଥାନ୍ତା।
ସେଇଠି ଦେଇଦବ ପିଇସାକୁ ପତ୍ର ଜାଗାରେ।
ଅଫିସ ଯେତେବେଳେ ଯାଏ, ଲଞ୍ଚ ମୋର ନେଇକି କରିକି ପଳାଏ, ମାନେ ପଲଉ କରିଦିଏ କି ଇଏ କରିଦିଏ,
ସୁନଲା ଡାଲମା ଦେବି କି?
ହୁଁ, ସେଠି ପୋଟଳ ଖାଲି ଏ ଆଳୁ ଖାଲି, ପୋଟଳ ଦେନା, ପୋଟଳ।
ସୋୟାବିନ୍ ପକେଇକି ପନିର ପକେଇକି ପ୍ଲସ୍
ସେ ହେଲ୍ଦି, ଘରୁ ନେଇଯିବ।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ନେଇଯିବି ଦହି ଛୋଟ ପ୍ୟାକେଟଟା କିଣି ନେଇଯିବି, ଟିଫିନ୍ ପ୍ୟାକେଟ୍ ପକେଇଲି
ଏ ହେଲ୍ଦି।
ହଁ,
କୁଆଡ଼େ କୋଉଠି
ଲଞ୍ଚ।
ଏବେ ସେ ନୂଆ ନୂଆ ଜିମ୍ ଯାଉଛି ତ, ସେଥିପାଇଁ କି ବେଶୀ ଉତ୍ପାତ ହଉଛି।
କହିବ ଆଉ ଛାଡ଼ା।
ଅଙ୍କଲଙ୍କୁ କହୁଛି ର।
ଏ ପଡ଼ିବୁ ଇଏ କଣ?
ଅଙ୍କଲ ସପୋର୍ଟ କରୁଛନ୍ତି।
ଏଇଲେ ପଡ଼ିଥାନ୍ତା ଏଇଲେ ପଛୁଆ।
କିଏ?
ଏଇ ଲିଟୁ ଦେଖିକି ଆସୁନ।
ଭାଇନା ଖାଇବୁନି କିରେ?
ଭଲ ଡାଲମା ଭଲ ହେଇଛି, ସବୁ ଠିକ ଠାକ
ଭାଇନା ବସୁନୁ।
ଭାଇନା ଫଟୋ ଉଠେଇବ ଆଗ।
ହେଇଛି। ବବୁଲ କଣ ଖଜରା ଖାଉନି କିରେ ତୁ?
ଏଇ ଦେଇଛି ମତେ କାଢ଼ିକି।
ମୁଁ ଖାଇନି ବେ, ଫଟୋ ରାଗ ହେଇଛି।
ଖା ନା, ଜମା ଖାନା, ଦେହରେ ଲାଗିବ, ଜମା ଖାନା।
ରାଗ ଆଉ ଏଠି ଯାଇକି ଯୋଉ ରାଗ ହେଲେ ସାଁସ ହେଇକି ଭିଡି ଯାଉଛି।
ଶିଖିବା ପିଲାଟା
ନାନୀ, ପାଣି ଦେଲୁ।
ଆଉ ବିରିୟାନୀଟା ରାଗ ହେଇଥିବ, ଭିଡ଼ିବୁନି ଭିଡ଼ିବୁନି।
ମୁଁ ପୁଣି କଞ୍ଚା ଲଙ୍କା ଖାଉଛି ତାପରେ।
ନେ।
ହଁ, ମାନେ ଚିକେନ ତରକାରୀ ବିରିୟାନୀ ସେଉ।
ଭାଇ, ଚିକେନ ଚିକେନ ଭାଇ, ମଟନ ମଟନ ଚିକେନ ଚିକେନ।
ହୁଁ ହୁଁ।
ହ୍ୟାଲୋ ଆଜ୍ଞା,
ବବୁଲ ଖାଇବୁନି?
ନା,
ନମସ୍କାର।
ନେ।
ଗାଡ଼ି ସେ ବାଡ଼ି ଭିତରେ ରଖିଦେଇ ଆଣୁନାହାନ୍ତି, କୁନନାଙ୍କର ବାଡ଼ି ଭିତରେ।
ଗାଡ଼ି ନେଇ ଆସୁ।
ମଉସା ମଉସା।
ସିଏ ବୋଧେ
ଡାଲମାରେ
ରାସ୍ତାଟି ବୋଧେ ପଚାରୁଛନ୍ତି, କାହିଁକି ଯଦି ହବ ସେଇଠି ରଖିଦେଇକି ଆସିବେ ନା।
ଭାଇ ଖାଇନ? ଆସୁନ, ବସ ପଡ଼।
ନା, ଆମର ଯିବା ସାଇଡ୍।
ହଁ, ସେ ନାଇଁ, କାଳେ ଗାଡ଼ି ଫାଡ଼ି ଥିବ, ସେଇଥିପାଇଁ ବୋଧେ ପଚାରୁଥିଲେ ଆଉ।
ମୁଁ ପୁଣି ଯିବି ବା, ଜାଣିପାରୁନ, ଆଉ ଟିକେ ଇଏ ବାବାଙ୍କୁ ଛାଡ଼ିବାକୁ ଯିବି।
ହୁଁ।
ହେଲା, ପୁରୀ କେନ୍ଦ୍ର ଛାଡ଼ିକି ସେ ବଢ଼ିଆ ଗୋଟେ ବଣ୍ଟି ଘରୁ ଯିବାର ଅଛି।
ଯୋଉ ତମ ସାଙ୍ଗେ ଜିମ୍ରେ ଖେଳେ ଯିଏ?
ବବୁଲ, ତୋତେ ପୋଟଳ ଦେବି?
ନା ନା,
ନା ନା, ମୁଁ ଜାଣି କମ୍ ନେଇଛି।
ଗିରିଙ୍କ ଘରୁ
ଓହୋ, ଆମ ଏଠି।
ସେଇଆ ମୁଁ ଯାହା କହିଲି,
ଡେଙ୍ଗା ବଣ୍ଟି 7 ଫୁଟିଆ।
ଓ ଚାରିପଟକୁ
ମୁଁ କହିଲି କଣ ମାନେ କଣ ଜାଣିଛନ୍ତି
ହୁଁ,
ନଈ
ବୋଧେ।
ଆମେ ଜିନିଷ
ସେପଟକୁ।
ଗୌଡ଼ ଘର
ଯୋଗେଇଦେବୁ, ତମେ ଲୁଣ କେତେ, ପାଣି କେତେ,
ହଁ ହଁ।
ଆଉ ଯିବି ନା, ଘିଅ ଆଣିବି ତାଠୁ।
ଚିନି କେତେ, ଆମକୁ ରଖିଲେ କଣ ହବ?
ହୁଁ ହୁଁ।
କେତେ ବଡ଼ କାଙ୍କୁଣିଟା ପକେଇଛି।
କାକୁଡ଼ିଟା କଣ ଖରାପ?
ବହୁତ ଭାଇ ବଢ଼ିଆ ଅଛି।
ରୋଷେଇ ଠିକ ଟେଷ୍ଟ ଅଛି।
ଟେକିଦେଲା,
ରୋଷେଇ କରୁଛ କି ଭାଇ?
ଟେକିଦେଲା, ଗଳି ପଡିବୁ।
ନା ନା, ମୁଁ
ରୋଷେଇ କରୁଛି।
ସିଏ କଣ ରୋଷେଇ କରୁଛି? ରୋଷେଇ
ନା, ଟେଷ୍ଟ ପଚାରେ।
ସିଏ କହିବାକୁ ହିଁ ଟେକି।
ଏଇ ତ କଥାଟା ଖରାପ ଅର୍ଥ ନବ ଆଉ।
ଝିଅ, ବୋତଲ ଠିପିଟା ରଖିବୁନି ସେପଟେ।
ଢାଳିଯିବ, କେହି ଖାଇପାରିବେନି ପାଣି ପୁରେଇକି ରଖିବୁ।
ମୁଁ ଏଇଠି ରଖିଦଉଛି।
ହଁ,
ନା ନା, ମାନେ ଠିପିଟା ଲଗେଇଦେ ତା ଦେହରେ।
ଠିପିରେ ଲଗେଇଦେଲି କିନ୍ତୁ କାରଣ ଢାଳି ପାଳିଯିବ, ଖାଇଲାକୁ ମୋର ପାଣି ହେବ।
ନାଇଁ, ଯୋଉଟା ଭଲ ଲାଗୁଛି ନା ବସି ଖାଇବ।
ପରିଷ୍କାର ଅଛି ନା ଜାଗାଟା? ପାଣି ପଡ଼ିଲା ମାନେ ସେ ଭାରି ଅପରିଷ୍କାର ହବ ଜାଗାଟା।
ଆସନଟାକୁ ଯେତିକି ଆହୁରି ବଳିଛି, ସେମିତି ଗୋଟେ ଲାଇନ୍ ପକେଇଥିଲେ ବି ହେଇଥାନ୍ତା।
ଦିଅ ଖାଇବାକୁ ହେଲେ।
ହଁ, ଏଇଲେ ପିଣ୍ଟୁ ବିଚାରି ଆସି ବୋଧେ ବସି ପଡିବ ସମସ୍ତେ।
ଆମେ ରାହୁଲକୁ ଅପେକ୍ଷା କରି କରି ବସିଲୁ।
ମୁଁ ଆଉଥରେ ଖାଇବି 5ଟା ବେଳକୁ।
ପୁଅ ଖାଇସାରିଲାଣି।
ହଁ।
ଡାକିଦିଅ।
ରାହୁଲ ଭାଇକି ଅପେକ୍ଷା କରି କରି ବସିଲୁ, ସିଏ ଆସିଲା ବେଳକୁ 3ଟା ହବ।
ରୋଷେଇ ତ କଲନି ଆଉ।
ତା ଡ୍ୟୁଟି ସରିଲେ ଆସିକି
ଭାଇ, ଟିକେ ପୋଟଳ ତରକାରୀ ଦେବି?
ହବନି ମତେ ଜେଜେ, ମତେ ଭୋକ ହବ,
ପହଞ୍ଚିଲା ବେଳକୁ 3ଟା ହବ। ଆଉ ଦେଢ଼ ଘଣ୍ଟା।
ପୁଣି ଟିକେ ପୋଟଳ ତରକାରୀ ଦେବି?
ମୁଁ ଅଳ୍ପ ଅଳ୍ପ ଖାଇଛି।
ପୋଟଳ ଦେଇଦେବ।
ମୁଁ ସେମିତିରେ ଖାଏ, 2ଟାରେ ଖାଏ।
ସବୁଠୁ ଭଲ ବିବୁନା, ସେ ମୋ ଖାଇବା ସହ ମ୍ୟାଚ୍ କରେ।
ଆରେ ବିବୁନା କୁଆଡ଼େ ଗଲା?
ଯାଇଛି, ଟ୍ୟୁସନ ଯାଇଛି, ପାଠ ପଢୁଛି ଖାଲି।
ଆଚ୍ଛା, ପାଠ ପଢ଼ିବନି?
ତୋ ଭଳିଆ, ତୋ ଭଳିଆ।
ଆଉ ପାଠ ପଢିବନି ଆଉ କଣ କରିବ?
ଏଇଟା ମୁଁ କହିବାକୁ ତ କହିନଥିଲି, ଏଇଟା ତ ମୁଁ କହିବାକୁ କହିନଥିଲି, ମୋ ଚଢିଗଲା ମତେ। ନାନୀ ବି ଘରେ ଅଛି।
ବକର ବକର ହଉଛି, ଖାଇଲା ବେଳେ ପାଟି କରୁଛୁ।
ଇଏ ଆକୁ ଟିକେ ଦଉଛି କନ୍ଦା ନା ଜଗନ।
ବେଶୀ ହଉଛି ଜିମ୍ ଯାଇକି।
ନାଇଁ ନାଇଁ ନା, ଆଉ ହବନି ସେତିକି।
କିଛି ଦେବିନି।
ଝଡୁଛି ସେ ଜାଣିପାରୁନୁ।
ଆଉ ଟିକେ ଖାଉନ।
ନା ଭାଇ, ଏତେ ଖାଇବାର ଅମିତ।
କୋଚିଂରେ କ'ଣ ଗୋଟେ ପ୍ରୋଗ୍ରାମ ହବ ଯେ।
ଇଏ ବୁଝିବ କେମିତି ଜିମ୍ର ମହତ୍ଵ।
ବିଲେଇ ଆକୁ ନେଲେ, ଆକୁ ଗୋଟେ 5 କିଲୋ, ଆକୁ ଗୋଟେ 5 କିଲୋ ଡମ୍ବଲ ଦେଲେ ଉଠେଇ ପାରିବନି ସେଇଥିରେ।
କେତେ ଦିନ ରଙ୍ଗ ମୁଁ ବି ଦେଖୁଛି।
ଏ ଭାଇ କ'ଣ ହେଇ?
ନା ନା ନା,
ଝଗଡ଼ା କରୁଛି ଦାଦୁ।
ଖାଲି ବଡ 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 କଥା, ପୁଣି ଗୋଟିଏ ପୋଜ ଦିଆକି ମିରର ପୋଜ, ଗୋଟିଏ ମିରର ପୋଜରେ ଫଟୋ ଦିଆହଉଛି।
ଦାଦୁ, ଦାଦୁ,
ମଉସା ନମସ୍କାର।
ଝଗଡ଼ା ଆରମ୍ଭ କରୁଛନ୍ତି ଦାଦୁ।
ଇଏ ଲୋ।
ଝଗଡ଼ା ଆରମ୍ଭ କରୁଛନ୍ତି, ବେଇଜ୍ଜତ କରୁଛନ୍ତି ଦାଦୁ। ତମର ଏଇ ପୁତୁରା।
ଆମର ସରିଗଲା ଖାଇବା ପିଇବା।
ଏଇ
ଲୋକ ଆଉ ଅନ୍ୟମାନେ ବସିବେ, ଗେଷ୍ଟ ମାନେ।
ସବୁଠୁ ଫାଷ୍ଟ ଆୟୁଷ।
ସବୁ ଫାଷ୍ଟ ଆୟୁଷ, ଆୟୁଷ ଆଗ ଚାଖିଲେ, ତାପରେ ଆମେ ଚାଖିଲେ।
ବାସ୍, ମେନ୍ ଲୋକ ନା ସେ।
ତୁ ଖାଇବା, ତମେ ଜଣ ବାଢ, ତମେ ଝଡିଯିବ। କାଇଁ ପଇସା ଖର୍ଚ୍ଚ କରୁଛ କହିଲ?
ଏଇ ନା ସେ କଣ ଏଇ ଯୋଉ ଦେଖିନ, ଯୋଉ ଛୋଟ ଯୋଉ କଣ୍ଢେଇ ଯୋଉ ଦେଖିନ, ଛୋଟ ଯୋଉ ଛୋଟ ଖେଳନ୍ତିନି, ଛୋଟ ଛୋଟ କଣ୍ଢେଇ, ତାର ଯେମିତି ଚୁଟି ନଥାଏ, ଏ ସେଇ ଚୁଟି।
ହଁ,
ଭାଇ, ତୋର 2 ବର୍ଷର ଖର୍ଚ୍ଚ ମୋର ଗୋଟେ ଦିନର ଖର୍ଚ୍ଚ ହେଲା 5-6 ହଜାର ଟଙ୍କା। କଣ ଖରାପ କରିଛି ମୁଁ?
କଣ ଦରକାର ଭାଇ ମୁହଁରେ ୟାଙ୍କର ହଜାରଟା ଜିନିଷ ଲଗେଇକି ମୁହଁ ମେକଅପ୍ ଧୋଇକି ହେଲା, ମୁହଁ ଧୋଇକି ନା ଆମର ଭାଇ ନର୍ମାଲ ଟିକେ ଆଣ ଭାଇ,
ହଁ, ମୁହଁରେ ମୁଁ ଲଗାଇନି କିଛି। ଆରେ, ମୁଁ ମୁହଁରେ କିଛି ଲଗାଇନି।
ଟିକେ ଏଠି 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 ଟିକେ ପାଉଡର ଟିକେ ମାରିଦିଅ, ଚାଲ।
ପାଣି ଛାଟିଦିଅ, ପାଉଡର ମାରିଦିଅ, ସରିଲା।
ସ୍ତ୍ରୀ ଆସୁ, ତତେ ଯଦି ଲଙ୍ଗା ମାଡ଼ ନ ଦେଇଛି। ଖରାପ କିଛି କହିଲି ମୁଁ? ସେ ଏକ୍ସପିରିଏନ୍ସଡ, ସେ ଏକ୍ସପିରିଏନ୍ସଡ।
ନା
ନା, ଏତେ ବି ଏକ୍ସପିରିଏନ୍ସ ନୁହଁ।
ମୋ ଭାଉଜ ଭଲ, ମୋ ଭାଉଜ ସବୁ ସହିଯାଆନ୍ତି।
ତୁ ତ ଦେଖୁଛୁ
ୟା ଭଳିଆ ଜନ୍ତୁକୁ ସମ୍ଭାଳିଛନ୍ତି। ଆଉ କଣ ଇ?
ନା, ତୋ ଭଳିଆ ଜନ୍ତୁ କିଏ ସମ୍ଭାଳିବ?
ହଁ, right.
ତୋ ଭଳିଆ ଜନ୍ତୁ କିଏ ସମ୍ଭାଳିବ?
ମୁଁ ବାହା ହେବିନି, ମତେ ବାହା ହେବାକୁ ଇଚ୍ଛା ନାହିଁ। ମୁଁ ସିଙ୍ଗଲ ଘରେ ଅଛି।
ଆଚ୍ଛା ହଉ, ଠିକ ଅଛି, ଆଣ୍ଟି କେତେଟା ଖାଇଦବ
କାହାକୁ କହିବା ଦରକାର ନାହିଁ, ପ୍ରୁଫ୍ ରହିଲେ ଦେଖିଦେବେ।
ରହିଲା ବା।
ଭାଇ ଲୋ, ତୋର ଏତେ ଲେଟ୍ କ'ଣ?
କଣ କରିବା?
ହୁଁ, କ'ଣ କରିବା?
ହ୍ୟାଲୋ ରୋସୁ, ରୋସୁ, ରୋସୁ ଦେଖାଉନି, ଇଣ୍ଡିଆନ ଝିଅ ଭଳିଆ ଦେଖାଉଛି ସେ।
ଘର ଲୋକଙ୍କ ତ ଅସୁବିଧା ଅଛି। ନା ତତେ
ଚାଇନିଜ।
ରୋସୁ, ରୋସୁ, ରୋସୁ ଜନ୍ମ ହେଇଛି ଜାପାନରେ।
ଚିନି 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 ତୁ କୁଆଡ଼େ କୋରିଆରେ ଜନ୍ମ ହେଇଛୁ?
ଚାଲ ଖାଇବୁ ଚାଲ।
ହେ, ମୁଁ ପନିର ମୁଁ ଛୁଇଁବିନି ଶଳା।
ଆଉ କ'ଣ ଆଉ ପଖାଳ ଆଳୁ ଚଟଣି ଖାଇଦେ ଚାଲ।
ଚିନି ତତେ, ତୁ ଘରକୁ ପଳା।
ଛାତ ଉପରକୁ ଚାଲ ରେ।
ଭଲ ଅଛି ରୋଷେଇ? ନନା ଏଠି ବସି ପଡ଼ିଛନ୍ତି ଖାଇବାକୁ।
ଗଲି ମୋ ପାଇଁ ପନିର ଆଣିକି ଆସିବି, ଚିଲି ପନିର।
ଚିଲି ପନିର ଏଠି କୋଉଠି ମିଳିବ? ଏଠି ହୋଟେଲ ନାହିଁ ଲୋ ବାପା।
ନା, ତୁ ଛୁଆଟା, ତୁ ଜାଣିଛୁ।
ନା ନା, ପୁଅ ଛାତ ଉପରେ ବେବି ଜଗିଛି ବୋଧେ। ହଉ, ହଁ, ମୁଁ ଖାଇସାରିଲିଣି, ମୁଁ ଯାଉଛି ଜଗିବି, ସେ ଆସିବ।
ବୁଝୁନୁ ଆରେ, ୟୁଟ୍ୟୁବରେ ଭଲ ଆରେ ତୁମେ।
ୟାକୁ ଆପଣ ସମ୍ଭାଳୁଛନ୍ତି କେମିତି ଘରେ? ମାନେ ୟାକୁ ସମ୍ଭାଳିବା ଯାହା, ଡାଇନୋସରକୁ ସମ୍ଭାଳିବା ସେଇଆ।
ଆଚ୍ଛା, ଡାଇନୋସର ବି ଅଛି।
ଅଛି, ଆମ ଇମାଜିନେସନରେ ଅଛି ନା, ଥୋଡି ନା ରିଅଲରେ ଥିବ।
ଆଚ୍ଛା, ଠିକ ଅଛି।
ଏଇଠି ଆଗରେ ଠିଆ ହେଇଛି, ଆମେ ୟାକୁ ଭାବିଦେବା ଡାଇନୋସର।
ଦେଖୁଛି ଗୋଟେ କାର୍ଟୁନ ଗୋଟେ ଯେମିତି ବୁଲୁଛି।
ଗୁଡ୍ଡୁ ଭାଇ ବହୁତ ଭଲ। ଗୁଡ୍ଡୁ ଭାଇ A1।
ଠିକ ଅଛି, ଭଲ।
ଗୁଡ୍ଡୁ ଭାଇ ମୋର ସବୁ କଥା ମାନେ, ମୁଁ ଯାହା କୁହେ। ଆକ୍ଚୁଆଲି ମୋ ନିକନେମ୍ ଆକ୍ଚୁଆଲି ଗୁଗୁ, ତାଙ୍କ ନାଁ ଗୁଡ୍ଡୁ, ସେଇଥିପାଇଁ ଆମର କନେକ୍ସନଟା ଭଲ।
ଜିଜି, ଆରେ ଜିଜି।
ଅଭଦ୍ର, ଇଏ ଗୋଟେ ମଝିରେ ଥାର୍ଡ ପର୍ସନ ହେଇ ପଳେଇ ଆସିଛି, ଆଡପ୍ଟ ଚାଇଲ୍ଡ। ଭାଇନା ତ କଣ୍ଟେଣ୍ଟ ବଢିଲା ଆଜି ଦେଖେ।
ହଁ।
ଶୁଣୁ, ସବୁଦିନ ସକାଳେ ଏଠି ଏ ନା, ସବୁଦିନ ସକାଳୁ ଉଠି ନଈକି ଯିବୁ, ନଈ ବାଲି ଟିକେ ମୁହଁରେ ଘୋରିବୁ।
ଶୁଣ, ସିଏ 1000 ଟଙ୍କାର, 2000 ଟଙ୍କାର ଜିନିଷ ମୁହଁରେ ୟୁଜ୍ କରୁଛି।
ସେଥିପାଇଁ ତା ମୁହଁରେ ଏଟା ଆବୁ ଫଳି ଯାଉଛି।
ମୋ ମୁହଁ ଦେଖନ୍ତୁ, କିଛି ନ ୟୁଜ୍ କରି। ଜଗା ଭାଇ ଆସେ। ଜମା ଆଇସ୍ ୱାଟର ଧୋଇବୁନି ରେ, ପୁରା ରକ୍ତ ଶୁଖିଯିବ।
ୟୁଜ୍ କରୁଛି ନା ଫେସ୍ ୱାଶ ୟୁଜ୍ କରୁଛି।
ହଁ ହଁ, ମୋ ପୁଅ ଆଗ, ମୋ ପୁଅ ତମରି ଘରେ, ଏଠି ତମରି ଘର ଭିତରେ ବସି ଆଗ ଖାଇଲା।
ୟେସ୍ ୟେସ୍।
ସେ ଅନୁକୂଳ କଲା, ତାପରେ ଯାଇ ଆମେ ଖାଇଲୁ। ପୁଅ ପାଇଁ କିଏ ରହିଲା? ସାନ ଭାଇ ଅଛନ୍ତି। ହଁ, ଯାଉନୁ ଖାଇବୁ, ମୁଁ ଖାଇବୁ ଯା। ତୁ ଆଗତିରେ ଖାଇଦେଲୁ ତ ଭାଉଜ ଡାକୁଥିଲୁ। ହଁ,
କଣ ବେ, ତୁ ବି ତ ଖାଇଥିଲୁ, ତୁ ତ ସ୍ତ୍ରୀକୁ ଡାକିଥିଲୁ।
ଏକୁଟିଆ ସବୁଥିରେ ସେଲଫିସ୍, ସେଲଫିସ୍,
ମୁଁ ସ୍ତ୍ରୀ ଡାକିଲେ ଅସୁବିଧା ହେଇଯିବ ଏଠି।
କାହିଁକି କାହିଁକି ତୁ ସପଣ ଘରେ ବସେଇଥାନ୍ତୁ, ତୁ ଏଠି ବସା, ସପଣ ଘରେ ବସେଇଥାନ୍ତୁ।
ଏଠି ସମସ୍ତେ ବଡ଼ ଲୋକମାନେ ଅଛନ୍ତି।
ପକ୍କା ସେଲଫିସ୍।
ସେଇଆ ନିଜେ ତ ଡାକିନୁ, କହିବୁ ତମ ଘରକୁ ଡାକିକି।
ହେଲା, ଚୁପଚାପ ଆସି ନିଜେ
ନା ନା ଜଗା ଶୁଣ, ଏଠି ତମ ଘରକୁ ନା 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 ନା, ତମ ଘରକୁ ଡାକିଛୁ,
ଆକ୍ଚୁଆଲି ତା ଦାନ୍ତ ଦେଖ, ସେ ଗୁଟକା ଖାଉଛି,
ମୁଁ ଆରେ
ଏଠି ତମ ଘରକୁ ଡାକିଛୁ, ତୁ ଭାଉଜ ସାଙ୍ଗେ ନ ବସିବୁ?
ଗୁଟକା ଖାଉଛି।
ହଁ,
ଗୁଟକା କଣ ଖାଉଛୁ?
ନା ବେ, ଗୁଟକା ନୁହେଁ, ରଜନୀଗନ୍ଧା।
କ୍ରିଷ୍ଟାଲ ଖାଉଛୁ? ଛି, ତୁ ଏତେ ତଳୁ ଖସିଗଲୁ ଜଗା ଭାଇ, ଛି।
ହଁ, ସାଧା ସାଧା ସେଇଟା।
ସାଧା ନୋ ବାଧା, କେହି ରହିବେନି ରାଧା। ହେଲା, ଆସିଗଲା ମେନ୍ କଳାକାର ଏଠି।
ଅଙ୍କଲ ବୋଧେ ଏଇଠି ବସୁଥିଲେ କୋଉଠି ଗୋଟେ। ଏ ଗୋଲୁ, ଇଏ ମୋ ଗୋଲୁ। ଚଢିଯିବ ଉପରେ।
ଗୋଲୁ, ଆଉ ତୁ ହଉଛୁ ଅଲ୍ଲୁ।
ମୋ ନା ଗୁଗୁ, ତା ନା ଗୋଲୁ, ତାଙ୍କର ହେଲା ଗୁଡୁ ଭାଇ।
ତୁ ଅଲ୍ଲୁ, ତୁ
ତୁ ଥାର୍ଡ ପର୍ସନ ପଶୁଛୁ।
ମୋ ପୁଅ ଥିଲେ ଏଠି, ମୋ ପୁଅ ଥିଲେ ତୋ ନାଁ ଏଠି କହିଥାନ୍ତା ଭଲସେ।
ଅଲ୍ଲୁ।
ତେବେ ଦେ ଗାଡି ପଛପଟେ ମୋ ନାଁ ଲେଖା ହେଇଛି ଗୁଗୁ ବୋଲି।
ତୋ ନାଁଟା କ'ଣ?
ଗୁ ଜାଣିଛୁ ନା, ଗୁ ହିନ୍ଦୀରେ କଣ କହନ୍ତି? ଗୁ।
ଜଗା
ନା, ଗାଡ଼ି ପଛରେ କାହିଁ ଲେଖା ହେଲା? ଆଗରେ ଲେଖା ହେଇଥିଲେ ଭଲ ହେଇଥାନ୍ତା। ପଛରେ ଲେଖା ତ ପଛ ଲୋକ ନା ସେୟା।
ଶୁଣ, ଆକ୍ଚୁଆଲି ଶୁଣ, ଇଏ ଜନ୍ମ ହବାର ନଥିଲା, ହଉ ହଉ ହେଇଗଲା କେମିତି ହବାର ନଥିଲା।
ମାନେ ସେ ଗୁ।
ଆଉ ତମ ସୁନା ଦାନ୍ତ?
ମୁଁ ସକାଳୁ ଦାନ୍ତ ବ୍ରଶ କରୁଛି, ମୁଁ ଅଳସୁଆ, ଫିର ବି ଆଜି ମୁଁ 8:30 ବେଳକୁ ଉଠିଛି।
ଆର ସୁନା ଦାନ୍ତ ଆଉ ଆମର ଝିଅ ଚୁନୁ ଯୋଉ।
ଆରେ ଦିଟା ଯାକ ବୁଝିଲ, ତମେ କଣ ଦିନ 11ଟାରେ ଉଠୁଛ, ସିଏ ଉଠୁଛି 10ଟା 10:30 ବେଳକୁ, ତୁ
ମୁଁ ଥରେ ଉଠିଲି 2ଟା ବେଳକୁ।
ବ୍ରଶ କରୁନି।
ଉଠି ବ୍ରଶ କଲି, ଖାଇଲି ଲଞ୍ଚ।
ବ୍ରଶ କରୁନି, ସେଇ ଯୋଗୁ ତା ଦାନ୍ତଟା ଇଏ।
ବ୍ରଶ
ମୁଁ ଶୋଇକି ଉଠିକି 5 ମିନିଟ୍ ଭିତରେ ରେଡି ହେଇକି ଯିବି କ୍ଲାସ୍।
ଏମିତି କହୁଛୁ, ମୁଁ ଯିବି ନା ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବି।
ତୁ କହନି, ସେ ସବୁ ତ ରଙ୍ଗ କେତେ ଦିନ ରହିବ ମୁଁ ଦେଖୁଛି।
ଝିଅ, ତୁ ୱାଶ କରିଦେବୁ।
ମାନୁ ଟିକେ ଅଧିକ ଦିଅ ନା କଣ ଜଗାଇ? ମୁଁ କହିଲି ମାନୁ ଟିକେ ଅଧିକ ଦିଅ।
ଟିକେ ପରିଶ୍ରମ କରୁଛନ୍ତି ନା, ମାନେ ଟିକେ ଲାଗିବ।
ଖୁଡ଼ିଙ୍କର ମୋ ଫୋନଟା ଖୁଡ଼ି।
ଏ ହାଉଲେ ହାପୁଡୁ ହେ।
ଆରେ ଆକୁ ଦେଇଦିଅ ମାନୁ, ଫୋପାଡୁଛ।
ନା ନା, ଫୋପାଡୁ ସବୁ ଖାଇବେ।
ଖାଇ ହେଲା, ଖାଇବାକୁ ଭଲ ହେଲା।
ଏଇଟା ବହୁତ ସ୍ଲୋ ଖାଉଛନ୍ତି।
ହଁ, ତା ଟିକେ ସ୍ଲୋ ଖିଆ। ସାର୍ ହେଇକି ଯଦି ସ୍ଲୋ ଖାଇବ ନା କଣ ଜଗାଇ? ହଁ, ପାଣି ଆଣିବି, ଆଣୁଛି। ତୁ ଗୋଟେ କ୍ଷୀରି ଖା। ଆ ଯାଅ, ଆ ଯାଅ ଭାଇ, ତମକୁ ସମସ୍ତଙ୍କର ଅପେକ୍ଷା ବାବା।
ଅନେଇ ବସିଥିଲ ନା କଣ?
ଆଉ ଭାଇ ଡ୍ୟୁଟି ସଇଲା? ବୋପାଲୋ, ପୁରା ବସ୍ ମାରିକି ପୁରା କଥା ହେଇକି ଆଉଛି ଭାଇ ଆମର। ଫୁଲ ଏନ୍ଜୟମେଣ୍ଟ, ଫୁଲ ଏନ୍ଜୟମେଣ୍ଟ। ହଁ, ଟିକେ ଫୁଲ ତୋଡ଼ା ଟିକେ ଆଣ। ଦୁବ ଘର ତାକୁ ଅଳତା ଲଗେଇ ଦିଅ, ତାକୁ ସିନ୍ଦୁର ଲଗେଇ ଦିଅ। ମାମୁଁ ଘରୁ ତ ଆଇଛି ପୁଅ, ଖାଇବ ଗୁଆ ଘିଅ ଅରୁଆ ତ ଅରୁଆକୁ ଗୁଆ ଘିଅ।
ଫୁଲମାଳ ତ ପକେଇକି ଆଉଛି, ଆଉ କଣ ଦରକାର?
ମାଗଣା ଖାଇବାକୁ ଯେତେବେଳେ ମିଳୁଛି ଆସିଯିବା କଥା। ଘରକୁ ଯାଇଥିଲେ ହେଲେ କଣ ଖାଇଥାନ୍ତି? କିଛି ନାହିଁ, ଆରେ ଚଲା।
ଚାଲ ଚାଲ ଚାଲ, ତମକୁ ଅପେକ୍ଷା କରି କରି ଆମେ ଖାଇସାରିଲୁଣି, ଚାଲ। କଣ କଣ?
ସେ ବେଶରେ ତୁ ଅଛୁ ରେ, ସେ ମଜାମଜି ବେଶରେ ବର୍ତ୍ତମାନ ତୁ ଅଛୁ। ମାନେ ଦେଖ ତୁ ବେଶ ଭଳିଆ ଦେଖ, ଗଞ୍ଜିଟା ତୋର କେତେ ଧତରା ହେଇଗଲାଣି। କଣ ପାଇଁ ପିନ୍ଧୁଛୁ? ମାଜିବୁ ବୋଲି।
ଖାଇବୁ ଯାହା ବଳକା ଜିନିଷ ରଖିଥିବ ସବୁ କାଢି।
ଭଲରେ ମାଜିବୁ, ଚାଟି ଦବୁନି। ଖାଇବା ଅଛି ତୋ ପାଇଁ ରଖା ହେଇଛି ଆହୁରି, ତୁ ଚାଟିବୁନି ଦୟା କରିକି ଏକ୍ସଟ୍ରା।
ନା ଭାଇ, କଣ ଏତିକି ଭାତ ଦେଇଛ? ରାଜା, ତୁ ଏତିକି କଣ ଭାତ ନେଇଯିବେ? ହଁ।
ଅଳ୍ପ ଖାଏ।
ନା, ଭିଡ଼ିଓ ସରିଲା ପରେ ଆଉ ଟିକେ ବୁଝିବ। ନା ସାଧା ହେଇଛି ବୋଲି ଆଜି ଏତିକି?
ଲିଟୁ ଦେଇଦଉନୁ ଯା।
ଆରେ ସେ ଲୁଣ କଣ ଦେବେ, ବାସନ ମାଜିବ ହେଲେ ବ୍ୟସ୍ତ ହନା।
ନାଇଁ, ଆଉ ନାହିଁ।
ଚାଲୁ, ଚଲ ଚଲ ଚଲ। ଭାଇ ଆମର ଭୋକରେ ଆଇଛି ଡ୍ୟୁଟିରୁ ଆସିଲା ପରେ କୋଉଭଳିଆ ଭୋକ ନା କଣ ବାବୁଲି? ଅଗଲା ପ୍ରକାର ଭୋକ। ହଁ, ତାପରେ ଆଜି ଭେଜ ଡେଟା, ହେଠି ନନ୍ ଭେଜ ହେଇଥିଲେ ଭାଇ ପତ୍ର ହେଲେ ଫାଙ୍କା ପାଇନଥାନ୍ତା। ନା ଖା ଲୋ ଖା, ତତେ କାହିଁ ଆମେ ଲାଜରା କରିବୁ, ଖା। ଆଉ ଏପଟେ ବୋଉ ମାଉସୀରେ ସବୁ ବସିଗଲେ। ଯାଅ ଯାଅ ଯାଅ, କାହିଁ ଠିଆ ହେଲ, ଯାଅ ପାଣି ଟିକେ ଆଣି ଲଗେଇବ, ଯାଅ। ସଇଲା ଆଉ ଖାଇବା ପିଇବା ସଇଲା, ଭୋଜି ଭାତ ଏଣ୍ଡ ଆଉ।
ଗ୍ରହଣ କରିସାରିଲା ପରେ ବାସନ ଧୋଇବା ପାଇଁ ପ୍ରିପାରେସନ ଜାରି ରଖିବି।
ଚପଲଟା ଟିକେ ଦେଖିଲୁ, ବାସନ ମାଜିବା ପାଇଁ କିଏ ଚପଲ ପିନ୍ଧୁଛି?
ସେ ପଳେଇଲା ଏକାଥରେ।
ଶଳା ଲାଟିନ୍ ସ୍ଲିପର ପିନ୍ଧି ଆସିଛୁ ବାସନ ଧୋଇବା ପାଇଁ, ସେଥିରେ ପାଟି ଅଧିକ କରୁଛୁ ନା ରେ?
କେତେ ବାଜେ ଟାଇମ୍ ଦେଖିଲୁ ବବଲୁ?
ମୋ ଭାଇକି ଆଗ ଦେବା ପୋଟଳ। ଭାଇର ମୋର ପୋଟଳଟା ପସନ୍ଦ। କୋଉ ପିସ୍ ଖାଲି ଖାଇବୁ କହ?
ଆଳୁ।
ଆଉ ପୋଟଳ ଖାଇବୁନି?
ନା।
ଖାଲି ଆଳୁ?
ଆଳୁ ପକାଇ ଭାତ ପକେଇ ଖାଇ, ହଁ ଠିକ।
ଏ ଆଳୁଟା ଚକଟି ଚକଟି ଖାଇଲେ।
ମସଲା ଆଳୁ ଦବୁ।
ପୋଟଳ ଟିକେ ନେ, ଦି ପିସ୍ ଖଣ୍ଡେ ନେ, ଦି ପିସ୍ ଖଣ୍ଡେ ନେ।
ହଉ ଦେ।
ଲାଜ କାହିଁ କରୁଛୁ ଖାଇବା ପରେ ଭାଇ? ଲାଜ କରେନି।
ମନ କରି ଦଉଛି ତ ଆଉ କଣ କରିବା, ମନା କଲେ କାଳେ କଷ୍ଟ ହବ, ସେ ଯୋଉ ଖାଇଦବା କଥା ଆଉ।
ମତେ କଷ୍ଟ ହବନି।
ନା, ହବ ହବ।
ଦେ, ଖାଲି ଆଳୁ ସ୍ପେଶାଲ ତୋ ଭାଇ ତୋ ପାଇଁ ଖାଲି ଆଳୁ ଅଛି ସେଇଠି ଦେଖ। ନା ଭାଇ, ପୋଟଳ ଆଳୁ ଖାଲି ଟିକେ ଚକଟି ଖାଇବ କହୁଛି, ମସଲା ରାଇସ୍।
ହଉ ଥାଉ।
ନା ଭାଇ ଆମର ରେଡ଼ି। ଆଉ ନବୁ?
ନା ନା, ସେତିକି ଥାଉ।
ନା, ଆଜି ପକୁଆ ଭାଇ ଭଲ ରୋଷେଇ କରିଛନ୍ତି।
ଆରେ କହନା, ମୁଁ ବାଟରେ ଭାବୁଥିଲି, ମୁଁ କହିଲି ଶଳା 2ଟା ହେଲାଣି, ଭୋକ ଲାଗିଲାଣି, ଏଇଠି ଖାଇଦେଇ ପଳେଇବି। ତ ମୁଁ ଯାଇକି କାଲକୁଲେସନ କଲି, ଏଇଠି ଖାଇଲେ 150 ଯିବ ମିନିମମ୍।
ସେ 150 ଟଙ୍କା କାଲିକି ରହିଯିବ, କାଲି ଟିକେ କ'ଣ ଉଡ଼ିଯିବ।
କାଲି ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଦିନ ମାଡ଼ଟା ହବ, ଖାଇଦବା।
କେବିଆର ବିରିୟାନୀଟା ବାଡ଼େଇ ଦେବୁ।
କେବିଆର ନା ନାହିଁ, ଡିମାଣ୍ଡ ଜିନ୍ଦାବାଦ।
ଏ ଡିମାଣ୍ଡ କେବିଆର ଭଲ ନା ଡିମାଣ୍ଡର ଭଲ ମୋତେ କହ, ଟେଷ୍ଟ କାର ଭଲ? ମୁଁ ତ ଡିମାଣ୍ଡରେ କେବେ ଖାଇନି, ମୁଁ କେବିଆରରେ ଖାଇଛି।
ଡିମାଣ୍ଡ ଦେଖ, ଡିମାଣ୍ଡ ହଉଛି କ'ଣ କହିଲୁ, ପ୍ରପର ଅଥେଣ୍ଟିକ ବିରିୟାନୀ, ଦମ ବେଶୀ ନୁହଁ କି ଷ୍ଟିମ୍ ବେଶୀ ନୁହଁ। ୟାର ହଉଛି କ'ଣ କହିଲ, ଷ୍ଟିମ୍ ବିରିୟାନୀ କେବିଆର ର। ମସଲାଦାର ବିରିୟାନୀ ହଉଛି ଡିଏଫସି ଦାଦା ଫ୍ରାଏଡ୍ ଚିକେନ, କଟକ ନୁହଁ, XIMB
ଏ ଦାଦା ନା ଆମେ ସବୁ ଦାଦା ଏଇ ଯୋଉ କଣ ଏଟା ଗିରିଜା।
ସେଟା କ'ଣ?
ଏ ଗିରିଜା ବିରିୟାନୀ ଏତେ ଭଲ
ଦମ ଆଉ
ଏ ଖାଇବୁ ସବୁ ଭଲ।
କୋଉଠି କହିଲୁ? କୋଉଠି କହିଲୁ? କଟକ, କଟକ ରାଣୀହାଟ
ଭାଇ ତମ ସ୍ପେଶାଲ ଗଲୁ ନୀଳ ଦର୍ପଣ ଦେଖିବାର ଥିଲା, ଏଇଟା ଯିବା ଖାଇବା।
ନା ଗିରିଜାରେ ଭଲ ବେ, ରାଣୀହାଟର ଗିରିଜା ବିରିୟାନୀଟା ଭଲ।
ଠିଆ ହବୁ ବାହାରେ ଜାଣେ କେଶବ ଖାଇଲି।
ହଁ ବା, ତ ମଟନ୍ ନା ଚିକେନ୍ ଖାଇଲ?
ଚିକେନ।
ମଟନ୍ଟା ଖାଇଥାନ୍ତ ତାର ନା। ଆଉ ମୁଁ ଖାଇଛି ହେଲା, ମୁଁ ତା ପାଇଁ ଗିରିଜା ପାଖେ ବହୁତ ଥର, ମୁଁ 4 ଥର 5 ଥର ଖାଇଛି।
ଚିକେନ ତାର ବଢିଆ ଟେଷ୍ଟ। କିନ୍ତୁ ମୁଁ ତତେ ଏତିକି କହିବି, ଗିରିଜା ବିରିୟାନୀ ଆଉ ଡିଏଫସି ବିରିୟାନୀ ଭିତରେ ଡିଫରେନ୍ସ ହଉଛି କ'ଣ କହିଲୁ, ଡିଏଫସି ରାଇସ୍ କ୍ୱାଣ୍ଟିଟି କମ୍ ଦଉଛି, ଗିରିଜା ରାଇସ୍ କ୍ୱାଣ୍ଟିଟି ସଫିସିଏଣ୍ଟ।
ମୁଁ କିନ୍ତୁ ବ୍ଲଗ୍ ବନେଇନି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି ଯେତେବେଳେ ଖାଇଥିଲି, ମାନେ ତାଙ୍କ ପାଖରେ ସେତେବେଳେ ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି।
ଆରେ ଏଇ ଗୋଟେ କଥା, ନେଇକି ଯିବୁ ହେରି ମତେ।
ଯିବା ଗୋଟେ କରୁନ, ଖାଇଦେବା ଦେଖେଇଦେବା। ଆଉ ଯିବୁ ଯିବୁ ଯିବୁ, ଆଉ ମୁଁ ମନା କରିନି, ଯିବୁ।
ତୁ ଖାଇବୁ, ମୁଁ ଖାଇବି, ତୁ ଖାଲି ବସିକି ଦେଖିବୁ ଆଉ କେମିତି ରିଭ୍ୟୁ ଖାଆନ୍ତି।
ହଁ, ହଉ ଖା ଖା, ମୁଁ ରହିଲି, କ'ଣ କ'ଣ ଲାଗିବ ଦେବି।
ଖାଲି ପାଣି ଦେ।
ପାଣି ଖାଇଲା ବେଳେ ପାଣି ପିନା, ସେ ପଛରେ ପାଣି ପିଇବୁ।
ରାଗ ହେଇଯିବ, କଣ ପାଣି ଛାଡ଼ିବନି।
ଆଉ ଲେଟ୍ କାହିଁ କଲ? ଯିବା ଘରକୁ, ଲେଟ୍ ହେଲାଣି, କାମ ସଇଲା। ଇଏ ବସି ଫୋନ୍ କେଞ୍ଚୁଛି। ବେବି ଚାଲ। ତ ସାଙ୍ଗମାନେ, ଭୋଜି ଭାତ ସରିଲା, ସବୁ କିଛି ସରିଲା, ଖାଇ ପିଇ ଟିକେ ରେଷ୍ଟ କରିନେଇଥିଲୁ, ମାନେ ନିଦ ପ୍ରବଳ ମାରିଲା ତ ଶୋଇ ହେଲାନି। ଏବେ ଆମେ ବାହାରୁଛୁ ବର୍ତ୍ତମାନ ପାଇଁ ଘରକୁ, ସମସ୍ତେ ଯିବା। ସମସ୍ତେ ମାନେ ମାଉସୀ, ରାଜା ଆମର ଶୋଇଛି ଡ୍ୟୁଟି ସାରିକି ଆସିକି, ନାଇଟ୍ ଡ୍ୟୁଟି। ରାଜା ଉଠିଲେ ମାଉସୀ ତାର ଯିବ, ବାକି ଆମେ ଆମର ଚାଲିଲୁ ଘରକୁ। ବୋଉ, ନନା, ମୁଁ, ବେବି ଆସିଲା। ଆଉ ଆସ, ଡାକ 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 ଡାକ। ବାବା, ଆଉ ଗୋଟେ କାହିଁ ଜଳୁନି ତ? ଆଉ ତମ ଜ୍ୟାକେଟ୍ କାହିଁ ବେବି? ପୁଅ ଜ୍ୟାକେଟଟା ପିନ୍ଧା। ଆଲା, ଆଉ ଗୋଟେ ଜଳୁନି, ଗଲା।
କୋଉଠୁ ମୁଁ ଆହୁରି ଅଧିକା ବାଟ ଯିବି ଜାଣିଛୁ ନା?
ଆଲୋ ଗଲା, ଜଳୁନି, ଫାଳେ ଜଳୁଛି, ଗଲା ରେ ଗଲା।
ଲାଇଟ୍ରେ ମୋ ଚପଲ ତାର କାହିଁ ଜଳୁନି?
ପୁଚୁ ପୁଚୁ ଚପଲ କ'ଣ ତାରେ? ଏ ଫାଳେ ଜଳୁଥିବ, ଫାଳେ ପ୍ରେସର ଜଳୁନଥିବ। ମାସଟି ପାଖରେ ଲାଇଟ୍ ଦେଖିବା।
ଯା ଯା।
ଯାଉଛି ଯାଉଛି। କୋଉଠୁ ଚପଲ?
ତଳେ ନାହିଁ ତ।
ଦେଖ ତ ଚପଲ କୋଉଠି ସେ ଦେଖ।
ଏଇଠି କୋଉଠି ରଖିଛନ୍ତି ଯେ?
ନଦା ନଦୀ ସେଇଠି ବା, ସେଇଠି ବା, ସେଇଠି ଭିତରେ।
ମା ଛୁଆ ଜ୍ୟାକେଟ୍ ପିନ୍ଧ।
ଆଉ ଗୋଟେ ଦିଅ ଲାଇଟ୍।
ହଁ, ଦେଖୁନ।
ପାଇଲୁ?
ଆରେ ମୋ ଜ୍ୟାକେଟଟା ସହିତ ମନେ ପକେଇଲି।
ହଁ, ପୁଅ ଟୋପି,
ଯୋଉ କହୁଥିଲୁ କଣ ପୁଅଟା ବି ଆ ଭିତରେ।
ପୁଅ ସବୁ ପିନ୍ଧ, ଥଣ୍ଡା ପ୍ରବଳ ମାଡ଼ିଯିବ ଘରକୁ।
ଆକୁ ନଉନ, ପିନ୍ଧେଇ ଦଉନ।
ଆଉ ତୁ ଟିକେ ପିନ୍ଧା ବା।
ଯା ବାହାର ବାହାର, ମୋର ଖର୍ଚ୍ଚ କଲାଣି ବହୁତ, ବାହାର।
ହଁ, ବସ। ବସ ବସ।
ତମେ ଆଗରେ ଚାଲ ନନା ବୋଉଙ୍କ ସାଙ୍ଗରେ, ମୁଁ ଯାଉଛି ବାଇକ୍ ନେଇକି, ଚାଲ।
ମତେ ସ୍ୱେଟରଟା ରଖିଥିଲେ ମୁଁ ପିନ୍ଧିଥାନ୍ତି ତ ନେଇଗଲ।
ଆରେ ବସିବୁ ଟି?
ରଖିବା କଥା, ବାହାର ସବୁ ବାହାର।
ରଖିଦେ ରଖିଦେ, ସ୍ୱେଟରଟା ରଖିଦେ,
Bye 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 bye.
Get out, get out, bye.
କମ ନାହିଁ ନା କଣ?
ସ୍ୱେଟରଟା ରଖିଦେ।
ଏଇ ଗୋଟେ ଦେ, ଗୋଟେ ଦେ।
ବସିବି?
ବସ।
ଖାଇ ଯାଉନ ସେ ଡବାଟାକୁ, ଖାଇ ଅଣ୍ଟୁନି ତ ତତେ।
ଜାଗା ହବନି।
ହଁ, ରେଡ଼ି, ବାଏ।
ହଁ, ଜାଗା ହଉନି ଦେଖାଯାଉନି ବା। ବାଏ।
ଏ ବାପା ମା ରହିଲେ ଏଇଠି, ତମେ ଯାଅ।
ଥା ସମସ୍ତେ
ଏଇଟା ଧର, ଏଇଟା ଧର, ମାମା ଗଲା।
ସେ ଯିବେ ଏଇନେ।
ମାମା ଯିବ ଏଇନା ମାମୁଁ ଘରକୁ।
ତାକୁ ପଠେଇ ଦିଅ, ସେ ବାଲିପାଟଣା ଗଲା।
ମାମା ଏଇନା ମାମୁଁ ଘରକୁ ଯିବ।
ଗଲା ଇଏ ଏନେ ବବୁଲୁ ଏନେ ଚାଲିବ ଶିକାରପୁର।
ହଁ ଚାଲ,
ବାପାଙ୍କୁ ଦ।
ଆଚ୍ଛା, ଆଗରେ ଚଲେଇବୁ ଗାଡି।
ହଁ ଚାଲ, ମୁଁ ଯାଉଛି, ଚାଲ। ମୋ ପୁଅର ସୁନା ବୁଦ୍ଧି, ଏଇଥିରେ ପଇସା ରଖିବ। ପଇସା ରଖିଲେ କ'ଣ ହବ?
କଣ ଆଣିବ?
କ'ଣ କରିବା ଆମେ ପଇସା ରଖିକି? କାର ଆଣିଲେ କିଏ ଚଲେଇବ? ଆଉ ନାହିଁ, ଆଉ ନାହିଁ ବାବା ବ୍ୟାଗରେ।
ମୁଁ ଦେଖିଥିଲି।
ଦେଖିଦେଲା।
କାହିଁକି ସାଙ୍ଗମାନେ, ବାଟରୁ ଆସୁ ଆସୁ, ମାନେ ମାମୁଁ ଘରୁ ଆସୁ ଆସୁ ଜିଦି, ବାବା ମୋତେ ଗୋଟେ କାର ଦିଅ କିଣିକି, ମୁଁ ନେବି। ଦେଖିଦେଲା ନା ବେବି ସେ ଛେନା ଦୋକାନଟି? ଆଁ, ଆମେ ଛେନା ଖାଇଲି ତ ମାମାର ମୋର। ଆଖି ପଡ଼ିବ। ଇଏ ହେଉଛି କଥା, କାର ଦିଅ ପନ ଏତେ ଜିଦି। ହଉ, ବାବା ଯେତିକି ଦେଲେ ସେତିକି ଘରେ ଗଳ ହେଲା। ଗଲେ ଆମେ କ'ଣ ଆଣିବା? ଆରେ ଲାଇନ୍ କଟିଗଲା। ଏ ମାମା ଦେଲେ, ମାମା କେତେ ଦେଲେ ଦେଖେଇଲ ଆଡ଼େ?
10 ଟଙ୍କା।
10 ଟଙ୍କା। ଏରେ ବାବା,
ଆଉ ନାହିଁ, ଆଉ ନାହିଁ।
ଇଏ ଅଛି କଥା ନା କ'ଣ?
ନାହିଁ ଲୋ ଧନ, ନାହିଁ ବା। ମୁଁ କୋଉଠୁ ଆଣିବି?
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ଆମେ ତ ମାମୁଁର ଆସି ଏବେ ଜଷ୍ଟ ପହଞ୍ଚିଲୁ। ଭୋଜି ଭାତ ଖାଇବା ପିଇବା ହେଲା, ଯାହା ହେଲା ତ ଆପଣମାନେ ଦେଖିଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।